ରାଜଧାନୀ ଭୁବନେଶ୍ୱରରେ ଅଗ୍ନିକାଣ୍ଡ। କୌଣସି ଜିନିଷ ନାହିଁ, ସବୁ ପୋଡ଼ି ଜଳି ଯାଇଛି। ରାଜଧାନୀ ଭୁବନେଶ୍ୱରରେ ଅଗ୍ନିକାଣ୍ଡ, ତାହା ପୁଣି ଆପଣ ଜାଣିଛନ୍ତି ଯେଉଁ ମୁଖ୍ୟ ମାର୍କେଟ ରହିଛି, 1 ନମ୍ବର ମାର୍କେଟରେ ଆଜି ଅଗ୍ନିକାଣ୍ଡ ଘଟିଛି। ତାହା ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କେଉଁଭଳି ଭାବରେ ଏବେ ଯେଉଁ ଗ୍ରୋସରୀ ଦୋକାନ ରହିଛି, ସେ ଦୋକାନରେ ଏବେ ପର୍ଯ୍ୟନ୍ତ ନିଆଁ ଆୟତ୍ତକୁ ଆସିପାରୁନାହିଁ। ଅଗ୍ନିଶମ ବିଭାଗ ତରଫରୁ ପୁରା ଜିଜାନ ଲଗାଯାଇଛି କେମିତି ନିଆଁକୁ ନିୟନ୍ତ୍ରଣ କରିବେ। କିନ୍ତୁ ମୁଖ୍ୟ କଥା ହେଉଛି, ଯେତେବେଳେ ଆପଣ ଦେଖୁଛନ୍ତି କେମିତି ଅଗ୍ନିକାଣ୍ଡ ହେଲା, ଆଉ ଗୋଟେ ଆପଣ ସବୁ ଜିନିଷକୁ ବି ମଧ୍ୟ ନଜର ପକାନ୍ତୁ, ଜିନିଷର କୌଣସି ଜିନିଷ ନାହିଁ, ସବୁ ପୋଡ଼ି ଜଳି ଯାଇଛି। ଗୋଟେ ମୁଖ୍ୟ କଥା ହେଉଛି, ଯେତେବେଳେ ଏ ଜାଗାରେ ଇଲେକ୍ଟ୍ରିକ୍ ଦ୍ୱାରା ନିଆଁ ଲାଗିଛି ନା କେଉଁଭଳି ଭାବରେ ଏବେ ନିୟନ୍ତ୍ରଣକୁ ଆଣିବା ପାଇଁ ଅଗ୍ନିଶମ ବିଭାଗ ତରଫରୁ ସମସ୍ତେ ଜି ଜାନ ଲଗେଇଛନ୍ତି କେମିତି ନିଆଁକୁ ନିୟନ୍ତ୍ରଣ ନେବେ। କିନ୍ତୁ ଯାହା ସୂଚନା ଅଛି, ଗୋଟେ ନୁହଁ, ପୁରା ଚାରୋଟି ଦୋକାନରେ ନିଆଁ ଲାଗିବା। ଆଉ ମୁଖ୍ୟ କଥା ହେଉଛି, ଏବେ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ନିଆଁକୁ ନିୟନ୍ତ୍ରଣକୁ ଆଣିବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ତାହା ପୁଣି ଅଗ୍ନିଶମ ବିଭାଗ ପକ୍ଷରୁ ଏ ଜାଗାରେ ଦୁଇଟି ଟିମ୍ ଆସିଛନ୍ତି ଆଉ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଏତେ ପର୍ଯ୍ୟନ୍ତ ସେ ଜାଗାରେ ଯାଉଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି, ଯେତେବେଳେ ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ପ୍ରଥମ ଦୋକାନ ଥିଲା, କିନ୍ତୁ ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ପ୍ରଥମ ଦୋକାନ ଥିଲା। ଆମେ ଦ୍ୱିତୀୟ ଦୋକାନ ଉପରେ ବି ଆପଣଙ୍କୁ ଦୃଷ୍ଟି ଦେବା ପାଇଁ ଚାହିଁବୁ। କିନ୍ତୁ ଇଏ ଦ୍ୱିତୀୟ ଦୋକାନ ଯାହା ଏତେ ପର୍ଯ୍ୟନ୍ତ ନିଆଁକୁ ନିୟନ୍ତ୍ରଣକୁ ନିଆଯାଇ ପାରୁନାହିଁ। କେଉଁଠି ନା କେଉଁଠି ନିଆଁ କେଉଁଭଳି ଭାବରେ ଲାଗିଛି। ଆଉ ତାପର ଜିନିଷ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ତୃତୀୟ ଦୋକାନ, ଯେଉଁଠି ଆପଣ ଆଳୁ ଆଉ ପିଆଜ ଦେଖୁଛନ୍ତି, ସିଏ ପୁରା ଅଙ୍ଗାର ହୋଇଯାଇଛି। ଯେ ଇଏ ଦୋକାନରେ ନିଆଁ ଲାଗିଲା କେମିତି? ଯେତେବେଳେ ଗୋଟେ ମୁଖ୍ୟ କଥା ହେଉଛି, ନିଆଁ ଲାଗିଲା କେମିତି, ଇଲେକ୍ଟ୍ରିକ୍ ଦ୍ୱାରା ଲାଗିଛି ନା କେମିତି ଲାଗିଲା, ତାହା ତ ସସ୍ପେନ୍ସରେ ଅଛି। କିନ୍ତୁ ମୁଖ୍ୟ କଥା ହେଉଛି, ଏତେ ପର୍ଯ୍ୟନ୍ତ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଏ ଜାଗାରେ ଚାରୋଟି ଟିମ୍ ଆସିଛନ୍ତି ଆଉ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଜି ଜାନ ଲଗେଇଛନ୍ତି। ଏ ଜାଗାରେ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଆଗରୁ ଏବେ ନିଆଁକୁ ନିୟନ୍ତ୍ରଣ କରିବା ସହ ଏବେ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ଗୋଟେ ହଙ୍ଗାମା ସୃଷ୍ଟି ହେଇସାରିଲାଣି ଯେ କେଉଁଭଳି ଭାବରେ ଲୋକମାନେ କହୁଛନ୍ତି ଏଇ ଲୋକ ନିଆଁ ଲଗେଇଛି କରି ବିଭିନ୍ନ ପ୍ରକାର। ଏବେ 1 ନମ୍ବର ମାର୍କେଟରେ ଦେଖୁଥିବେ, ଇଏ ହେଉଛି ନିଆଁକୁ ଗୋଟେ ପଟେ ନିୟନ୍ତ୍ରଣ କରାଯାଇ ପାରୁନାହିଁ, ଆଉ ଗୋଟେ ପଟେ ଲୋକମାନଙ୍କୁ ଉତ୍ତ୍ୟକ୍ତ ଅବସ୍ଥାରେ ରହିଛନ୍ତି, ମାଡ଼ି ମାଡ଼ି ଚାଲିଛନ୍ତି ଯେ ପୋଲିସ ଏବେ ଜଣକୁ ଉଠେଇକି ନେଉଛନ୍ତି। ଯେ ଆପଣ ଦେଖୁଥିବେ ଯେ ଲୋକମାନଙ୍କର ଇଏ ଉତ୍ତ୍ୟକ୍ତ ଅବସ୍ଥା, ଆଉ ଗୋଟେ ପଟେ ନିଆଁକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ଏ ପୋଲିସ ମଧ୍ୟ ସମସ୍ତଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି କେଉଁଭଳି ଭାବରେ ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ରହିଛନ୍ତି, ଯେ କ'ଣ ହେଇଥିଲା ଘଟଣା, କ'ଣ ହେଲା। ହଠାତ୍ ଗୋଟେ ପଟେ ନିଆଁ ନିୟନ୍ତ୍ରଣ କରାଯାଇ ପାରୁନାହିଁ, ଗୋଟେ ପଟେ ଏମିତି ଲୋକମାନେ ଉତ୍ତ୍ୟକ୍ତ ରହିବା, ଇଏ ବିଭିନ୍ନ ସମୟରେ ଆପଣ ଦେଖୁଛନ୍ତି। କିନ୍ତୁ ଏ ଦୃଶ୍ୟକୁ ପୋଲିସ ଏବେ ସେ ଉତ୍ତ୍ୟକ୍ତ ଅବସ୍ଥାର ଲୋକମାନଙ୍କୁ ବୁଝାସୁଝା କରିବା ସହ ଲୋକମାନେ ବୁଝାଉଛନ୍ତି ଆଉ ତାଙ୍କୁ ମଧ୍ୟ ଅଟକ ରଖିଛନ୍ତି। ଯେଉଁମାନେ 1 ନମ୍ବର ମାର୍କେଟର ଲୋକମାନେ କହୁଛନ୍ତି ଇଏ ନିଆଁ ଲଗେଇଛନ୍ତି, ସ୍ପଷ୍ଟ ଭାବରେ ଜଣଙ୍କ ନାଁ ନେଉଛନ୍ତି, କିନ୍ତୁ ତାହା ତ ତଦନ୍ତ ଘେରରେ ରହିଛି। 5ଟି ଗାଡ଼ି ପରେ ଇଏ ହେଉଛି 6 ନମ୍ବର ଗାଡ଼ି, ପୁଣି ଆଉ ଗୋଟେ ଗାଡ଼ି ଆସି ସାରିଲାଣି। ଏ ଜାଗାରେ 8ଟି ଗାଡ଼ି ଆସି ସାରିଲାଣି, କିନ୍ତୁ ନିଆଁକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ତାହେଲେ ଆପଣ ଅନୁମାନ କରନ୍ତୁ କେଉଁଭଳି ଭାବରେ ନିଆଁ ଲାଗିଛି, କେତେ ବଡ଼ ଅଗ୍ନିକାଣ୍ଡ ଘଟିଛି 1 ନମ୍ବର ହାଟରେ, ଯାହାକୁ ଆପଣ ସର୍ବବୃହତ ହାଟ ବୋଲି କୁହନ୍ତି, ମୁଖ୍ୟ ମାର୍କେଟ ବୋଲି କୁହନ୍ତି। ସେଇ ମାର୍କେଟରେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଛି। କ'ଣ ପାଇଁ ଘଟିଲା ଅଗ୍ନିକାଣ୍ଡ? ଗୋଟେ ପକ୍ଷରେ କୁହାଯାଉଛି ପଲିଥିନ୍ ପାଇଁ ଅଗ୍ନିକାଣ୍ଡ ଘଟିଛି, ବିଭିନ୍ନ କଥା ଲୋକମାନେ କହୁଛନ୍ତି। କିନ୍ତୁ ଜଣାପଡ଼ିବ ମୁଖ୍ୟତଃ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, କିନ୍ତୁ ମୁଖ୍ୟ ତଦନ୍ତରୁ ଜଣାପଡ଼ିବ କେମିତି ଲାଗିଲା ନିଆଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ଜ୍ୟୋତି ପଟ୍ଟନାୟକ, ଏଠି ଓଡ଼ିଶା ଲାଇଭ୍।